ଶରୀରର ବିଭିନ୍ନ ସ୍ଥାନରୁ ସିନ୍ଦୁର ବାହାରୁଛି, ପେଟରୁ ବାହାରୁଛି ପଥର, ଘରେ ବି ଅଚାନକ ନିଆଁ ଲାଗିଯାଉଛି। ଏମିତି ଅଜବ ଘଟଣା ଘଟୁଛି କଳାହାଣ୍ଡି ଯୋଡ଼ାବନ୍ଧ ଗାଁରେ। ଗୁଣିଗାରେଡ଼ି ଯୋଗୁଁ ଏପରି ଘଟୁଥିବା ଅଭିଯୋଗ କରି ଗାଁର କିଶୋର ଚନ୍ଦ୍ର ସାହୁ, ସ୍ତ୍ରୀ ଅଞ୍ଜଳି ନିଜ ଦୁଇଟି ଛୋଟ ପିଲାଙ୍କୁ ଧରି ପଲମ ପୋଲିସ ଫାଣ୍ଡିରେ ଦ୍ୱାରସ୍ଥ ହୋଇଛନ୍ତି। ଏହି ଦମ୍ପତି ନିଜ ଜୀବନ ପ୍ରତି ବିପଦ ଥିବା ଏତଲାରେ ଦର୍ଶାଇଛନ୍ତି। ନିଜ ସମ୍ପର୍କୀୟ ହିଁ ଗୁଣିଗାରେଡ଼ି କରୁଥିବା ଅଭିଯୋଗ ହୋଇଛି। ପ୍ରମାଣ ସ୍ୱରୂପ ଅଦ୍ଭୁତ ଘଟଣାର ଭିଡ଼ିଓ ମଧ୍ୟ ଦାଖଲ କରିଛନ୍ତି ଏହି ଦମ୍ପତି। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଭିଡ଼ିଓ ସବୁ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ସମ୍ପର୍କୀୟ ଗୁଣିଗାରେଡ଼ି କରିଥିବା ଅଭିଯୋଗ କରିଛନ୍ତି ଦମ୍ପତି।
ଜିଲ୍ଲା ଅଧିକାରୀ ନେବେ ଯିମୁ।
ନାଭିରୁ ଗୁଡ଼ି ବାହାରୁଛେ, ବେକ ଫାରି କରି ସିନ୍ଦୁର ବାହାରୁଛେ, କାନ ଆଡ଼ୁ ସିନ୍ଦୁର ବାହାରୁଛେ, ପରିସ୍ରା ଦ୍ୱାରା ବ୍ୟାଙ୍ଗ ବାହାରୁଛେ, ଝିଟପିଟି ବାହାରୁଛେ, ବିଛା ବାହାରୁଛେ ବୋଲି ଆମର ଯୋଡ଼ାବନ୍ଧେ ତ କିଏ ଆମର ବିରୋଧୀ ନେଇ ନା। ଯେହେତୁ ଗୋଟେ ଘରେ ଆମର ବିରୋଧୀ ଅଛେ, ଗୌରଚନ୍ଦ୍ର ସାହୁ, ଲଲିତା ସାହୁ, ଦ୍ରୌପଦୀ ସାହୁ, ଏ ଲୋକମାନେ ଏକା ଆମର ବିରୋଧୀ। ସେମାନକେ ଏକା ଆମେ ଡାଉଟ୍, ପୁରା କ୍ଲିୟର ଆମର ଡାଉଟ୍ ଅଛି।
ଆଜ୍ଞା, ଏଇଟା ଗୋଟେ ଅଦ୍ଭୁତ ଘଟଣା। କେନ୍ ସମୟାନେ କାଁ ଜିନିଷ ବାହାରୁଛେ ତାର ଟାଇମ୍ ଟେବୁଲ୍ ନାଇଁ ନା। କେତେବେଲେ କାନରୁ ସିନ୍ଦୁର ବାହାରୁଛେ, କେତେବେଲେ ବେକରୁ ସିନ୍ଦୁର ବାହାରୁଛେ, କେତେବେଲେ ଗୋଡ଼ରୁ ବି ବେଚୁ ମାନେ ସିରିଏଲ୍ ମାନେ ବାହାରୁଛେ, କେତେବେଲେ ଗୋଡ଼ ହାତ କାଟ କାଟା ଡାଙ୍ଗ ଡାଙ୍ଗା କରିଦଉଛେ, ପରିସ୍ରା ଦ୍ୱାରା ବେଙ୍ଗ ବାହାରୁଛେ, କେତେବେଲେ କାନରୁ ଜଲ୍ଲା ସଲତା ବାହାରୁଛେ, ଆଖରୁ ଜଲ୍ଲା ସଲତା ବାହାରୁଛେ, ସିନ୍ଦୁର ବାନ୍ତି କରୁଛେ, ଇଟ୍ ମାନେ ବି ବାନ୍ତି କରୁଛେ।
ଆକ୍ଚୁଆଲି ତାରଟା ବାହାରୁଛେ ବୋଲି ଲୋକ କହୁଛେ, ତ ଆମେ ବି ଶୁଣୁଛୁ ଖାଲି, ଆମେ ନାଇଁ ଦେଖବା କେବେ। କିନ୍ତୁ ଇ ବିନା ଦୋଷରେ ସେ ନିଜେ ଆଗ ସିନ୍ଦୁର ଟୀକା ମାରିବେ, ତାରିଣୀ ଫାରିଣୀ ମାନେ ସବୁ କାଲି ସାଧନା କରିକି ସେ ତାରଟା ଇ ନାଇଁ ହେଲା କଥା ଆମେ କଲା। ଆରୁ ବାକି ସେ କରୁଛେ, ଯଦି ଗୋଟେ ପାଙ୍ଗନାସନ ଯଦି କରିଥିବା ତ ତାର ନିଜଟା ନିଜେ ବନ୍ଦ ହେଇଯାଉଛେ କେନ୍ତା କରି।
ଏ ସମ୍ପର୍କରେ ଅଧିକ ସୂଚନା ଦେବେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହମ୍ମଦ ଅସଲମ। ଅସଲମ, ଏଇ ଯେଉଁ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, ଦମ୍ପତି ଦୁଇଟି ପିଲାଙ୍କୁ ଧରି ସେମାନେ ପଲମ ପୋଲିସ ଫାଣ୍ଡିର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଅଭିଯୋଗ କରିଛନ୍ତି ଯେ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ସମ୍ପର୍କୀୟ ଗୁଣିଗାରେଡ଼ି କରିଛନ୍ତି, ଯେଉଁଥିପାଇଁ ସିନ୍ଦୁର ବାହାରୁଛି ଶରୀରର ବିଭିନ୍ନ ସ୍ଥାନରୁ, ପେଟରୁ ପଥର ବାହାରୁଛି, ଘରେ ଅଚାନକ ନିଆଁ ଲାଗିଯାଉଛି। ତ ପୋଲିସରେ ଅଭିଯୋଗ କରିବା ପରେ ବର୍ତ୍ତମାନ ପୋଲିସର ପଦକ୍ଷେପ କ'ଣ, ବର୍ତ୍ତମାନ ସେ ସମ୍ପର୍କରେ କ'ଣ ସୂଚନା ଆସୁଛି?
ଦେଖନ୍ତୁ, ପୋଲିସ ମାମଲା ରୁଜୁ କରିଛି ଏବଂ ଯୋଉ ଗାଁରେ ଯୋଉ ଅଭିଯୋଗକାରୀ ଏବଂ ଯିଏ ଅଭିଯୁକ୍ତ ପକ୍ଷ, ଏ ସମସ୍ତଙ୍କୁ ଆଜି ତହସିଲ ଅଫିସରେ ଡାକିକି ମାଜିଷ୍ଟ୍ରେଟ ତହସିଲଦାରଙ୍କର ନେତୃତ୍ୱରେ ଗୋଟେ ବୈଠକ ବସିଥିଲା। କିନ୍ତୁ ଏଥିରେ ମଧ୍ୟ ଯୋଉମାନଙ୍କର ନାଁରେ ଅଭିଯୋଗ ଆସିଥିଲା ସେମାନେ ଆସିନଥିଲେ, ଫଳରେ ସେ ବୈଠକ ସମ୍ପୂର୍ଣ୍ଣ ହୋଇପାରି ନାହିଁ। ଅନ୍ୟପକ୍ଷରେ ଯୋଉ ଭୌତିକ କାଣ୍ଡକୁ ଯୋଉ ଅଭିଯୋଗ କରୁଛନ୍ତି, ଏଇଟା ନିଶ୍ଚିତ ଭାବରେ ଗୋଟେ ଅନ୍ଧବିଶ୍ୱାସ କୁହାଯାଇପାରେ। କିନ୍ତୁ ଯେତେବେଳେ କି ସେ ଅଭିଯୋଗ ଆଣୁଛନ୍ତି ଏବଂ ନିଜ ସୁରକ୍ଷା ପାଇଁ ପୋଲିସ ପାଖେ ଦ୍ୱାରସ୍ଥ ହୋଇଛନ୍ତି, ପୋଲିସ ମଧ୍ୟ ଗୋଟେ ଅସାମଞ୍ଜସ୍ୟରେ ରହିଛି ଯେ ଏହାକୁ କିଭଳି ଭାବରେ କୋଉ ଆଧାରରେ ଅନ୍ୟମାନଙ୍କ ଉପରେ ମାମଲା ରୁଜୁ କରିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ଯେ ବିଜ୍ଞାନ ଯୁଗରେ ଏଇ ଭୌତିକ ଅଭିଯୋଗଟା କୋଉଠି ନା କୋଉଠି ସମାଜର ଯୋଉ ଗୁଣିଗାରେଡି ଉପରେ ଲୋକଙ୍କର ବିଶ୍ୱାସ ରହିଛି, ଆଉ କିଭଳି ଭାବରେ ଗୁଣିଗାରେଡିରେ ବିଭିନ୍ନ ପ୍ରକାର ଅଘଟଣ ଘଟିଛି, ତାକୁ ରୋକିବା ପାଇଁ ପ୍ରଶାସନ ଏଇ ଘଟଣାକୁ ନିଶ୍ଚିତ ଭାବରେ ପ୍ରାଥମିକତାରେ ସମାଧାନ କରିବାର ଆବଶ୍ୟକତା ରହିଛି।
ନା, ଯେତେବେଳେ ଅଭିଯୋଗ ହେଇଛି, ଆମେ ଯେତେବେଳେ କହୁଛେ ଅନ୍ଧବିଶ୍ୱାସ କଥା କହୁଛେ, ସେତେବେଳେ ଏଠି ସେମାନଙ୍କର କିଛି ଡାକ୍ତରୀ ଚିକିତ୍ସା କରାଯିବାର ଆବଶ୍ୟକତା ଅନୁଭବ କରୁଛନ୍ତି କି ଆପଣ, ବା ଯେଉଁ ଅଧିକାରୀମାନେ ଅଛନ୍ତି, ତହସିଲଦାର ହୁଅନ୍ତୁ ବା ପୋଲିସ ଫାଣ୍ଡିର ଅଧିକାରୀ, ସେମାନେ ଅନୁଭବ କରୁଛନ୍ତି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯେତେବେଳେ ଏଇ ପ୍ରସଙ୍ଗରେ ଅନ୍ୟମାନଙ୍କର ବି ବୟାନ ରଖୁଥିଲୁ, ସେମାନେ ମଧ୍ୟ କହୁଥିଲେ ଯେ ଏଇଟା କିଛି ଗୋଟେ ମାନସିକ ରୋଗ ବୋଲି ମଧ୍ୟ କହୁଥିଲେ। କିନ୍ତୁ ବର୍ତ୍ତମାନ ପୋଲିସ କେବଳ ଜମିବାଡି ବିବାଦ ପର୍ଯ୍ୟନ୍ତ ରହିଛି, କିନ୍ତୁ ଯୋଉ ଦମ୍ପତି ସହିତ ଆଉ ଦୁଇ ଜଣ ଶିଶୁ ରହିଛନ୍ତି, ସେମାନଙ୍କ ଭବିଷ୍ୟତ ମଧ୍ୟ ଏ ଦମ୍ପତି ମାନଙ୍କ ଅଭିଯୋଗ ସାଙ୍ଗରେ ଯୋଉ ମନ୍ଦିର ମନ୍ଦିର ବୁଲୁଛନ୍ତି, ନିଶ୍ଚିତ ଭାବରେ ଗୋଟେ ଚିନ୍ତାର ବିଷୟ ସାଜିଛି। ବିଭୂତି,
ଯେ କ'ଣ ଲାଗୁଛି ଆପଣଙ୍କୁ, ମାନେ ପରବର୍ତ୍ତୀ ସମୟରେ କ'ଣ ଆର ସମାଧାନ ବାଟ କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ପୋଲିସ ବର୍ତ୍ତମାନ କେବଳ ଜମି ବିବାଦକୁ ନେଇକି ମାମଲା ରୁଜୁ କରିସାରିଛି ଏବଂ ତହସିଲ ଅଫିସରେ ତାର ସମାଧାନ ପାଇଁ ଆସିଛି। କିନ୍ତୁ ଯୋଉ ଗୁଣିଗାରେଡି ଅଭିଯୋଗ କରିଛି ସେଇଟାକୁ ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ପରିସରଭୁକ୍ତ କରିନାହାନ୍ତି। କିନ୍ତୁ ଯୋଉ ଅଭିଯୋଗକାରୀ ମାନେ ଯୋଉ ଭିଡିଓରେ ଦେଖାଉଛନ୍ତି ପେଟରୁ ପଥର ବାହାରୁଛି, ଦେହରେ ସିନ୍ଦୁର ବାହାରିଛି, ସେଇଟା ଉପରେ ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ଗୁରୁତ୍ୱ କରୁନାହିଁ। ଏବଂ ଆମେ ମଧ୍ୟ କହିବା ପାଇଁ ଚାହୁଁଛୁ ଜିଲ୍ଲା ପ୍ରଶାସନକୁ ଯେ ଯେହେତୁ ଦୁଇଟି ଶିଶୁ ତାଙ୍କ ସାଙ୍ଗରେ ଅଛନ୍ତି, ଏ ଦିଗରେ ମଧ୍ୟ ସେମାନଙ୍କ ସହିତ ଗୋଟେ କାଉନସିଲିଂର ଆବଶ୍ୟକତା ରହିଛି, ତାକୁ ମଧ୍ୟ ଗୁରୁତ୍ୱର ସହିତ ନେବାକୁ ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ତୁରନ୍ତ ଏ ଦିଗରେ ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ମହମ୍ମଦ ଅସଲମ ଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।